ନମସ୍କାର, DST ନ୍ୟୁଜ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଏଇଟା କେଉଁ ନ୍ୟୁଜ୍? ହଁ, ଆମେ ଏମିତି ହିଁ ନ୍ୟୁଜ୍ ଦେଉ। ଛୋଟ ଖବରରୁ ଆରମ୍ଭ କରି ବଡ଼ ଖବର ଯାଏଁ ଆମ ଚ୍ୟାନେଲ୍ ଆପଣଙ୍କୁ ପହଞ୍ଚାଇ ଦିଏ। ସେଥିପାଇଁ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଗତ ଶୁକ୍ରବାର ଦିନ ଜୁନାଗଡ଼ର ମେଲୋଡ଼ି ବ୍ୟାଣ୍ଡ ପାର୍ଟି ରାତିରେ ଗୋଲାମୁଣ୍ଡାରୁ ଏକ ବିବାହ ଶୋଭାଯାତ୍ରାରୁ ଫେରୁଥିବା ସମୟରେ ବଣ୍ଡାକୁଟା ଛକ ନିକଟରେ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ତଲେ ଚାପି ହୋଇ ନୂଆପଡ଼ା ଜିଲ୍ଲାର ପ୍ରଫୁଲ୍ଲ ବାଗଙ୍କ ମୃତ୍ୟୁ ଘଟିଥିଲା ଓ ତାଙ୍କମାନଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଥିଲା। ତ ବର୍ତ୍ତମାନ ପ୍ରଶ୍ନ ଏବେ ଉଠୁଛି ଯେ ଦୁର୍ଘଟଣା ପରେ ମା ମେଲୋଡ଼ି ପୁଣି ଥରେ ପୂର୍ବ ଭଳି ନିଜ କାମ କରିବ କି? ମା ମେଲୋଡ଼ି ପୁଣି ଥରେ ନିଜ ମେଲୋଡ଼ିକୁ ବରକରାର ରଖିବ କି ମେଲୋଡ଼ିଟା ବନ୍ଦ ହେଇଯିବ? ତ ସେମିତି କିଛି ନାହିଁ, ଶୀଘ୍ର ଗୋଟିଏ ମାସ ଭିତରେ ସବୁ ଆଗ ଭଳିଆ ହେଇଯିବ। ତ ଆପଣମାନେ ଖୁସି ହୁଅନ୍ତୁ, ସେମିତି କିଛି ହେବାର ନାହିଁ। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ସରକାରଙ୍କ ନିୟମ ଅନୁସାରେ ଗାଡ଼ି ଚଲାନ୍ତୁ। ଆପଣଙ୍କ ସୁରକ୍ଷା, ଆପଣ ନିଜେ ସୁରକ୍ଷାରେ ଗାଡ଼ି ଚଲାଇଲେ ଆପଣଙ୍କ ସହିତ ଅନ୍ୟମାନଙ୍କ ମଧ୍ୟ ଜୀବନ ବଞ୍ଚାଇ ପାରିବେ। ପୁଣି ଥରେ ମିଳିବା ଗୋଟେ ନୂଆ ଟପିକ୍ରେ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ କହୁନି ଆପଣମାନଙ୍କୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ କରନ୍ତୁ। ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ ଯେ ଆପଣ ସୁରକ୍ଷାରେ ଗାଡ଼ି ଚଲାନ୍ତୁ, ଧ୍ୟାନ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ମିଳିବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ। ନମସ୍କାର।